ରାଜଧାନୀର ଜନପଥରେ କାର୍ ଚଳାଇ ସୃଷ୍ଟି କରିଥିଲେ ଆତଙ୍କ, ଦେଖାଉଥିଲେ ଦବଙ୍ଗିରି। ପୁରା ରାସ୍ତାକୁ କବ୍ଜା କରି ପଥଚାରୀଙ୍କ ପାଇଁ ସୃଷ୍ଟି କରିଥିଲେ ସାଂଘାତିକ ବିପଦ। ଏଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନାର ଭିଡ଼ିଓ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିଛି। 3ଟି କାର୍ ଜବତ କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଅଭିଯୁକ୍ତମାନେ 4ଟି କାର୍ରେ ଦବଙ୍ଗିରି ଦେଖାଉଥିବା ବେଳେ ଗୋଟିଏ କାର୍ ସହ ଚାଳକ ଫେରାର ଅଛି। ସେପଟେ ମହମ୍ମଦଙ୍କ ଜୟନ୍ତୀ ପାଇଁ କଟକରେ ଇଦ୍ ଏ ମିଲାଦୁନ୍ ନବୀ ପାଳନ ଶୋଭାଯାତ୍ରାରେ ପାଲେଷ୍ଟାଇନୀ ପତାକା ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ବିବାଦ।
ରୂପାଲି ଛକରେ ରୋଡ ରେଜର ଗାଡ଼ି ଭିତରେ ଥିଲେ ଦଳେ, ଆଉ ଦଳେ ଝୁଲିଥିଲେ। କେତେବେଳେ ସାପ ଭଳି କାର୍ ଚଳାଇ ଦୋହଲୁଥିଲେ ତ ଆଉ କେତେବେଳେ ଅନ୍ୟ ଗାଡ଼ିକୁ ସାଇଡ୍ ମାରୁଥିଲେ। ପୁରା ରାସ୍ତାକୁ କରିନେଇଥିଲେ କବ୍ଜା। କେବଳ ରାସ୍ତା ନୁହେଁ, ଫୁଟପାଥ ଉପରେ କାର୍ ଚଢ଼ାଇ ଦେଖାଉଥିଲେ ଦବଙ୍ଗଗିରି। ଗୋଟିଏ ନୁହେଁ, ଏଭଳି ତିନୋଟି ଏସ୍ୟୁଭି କାର୍ରେ କିଛି ଉତ୍ପାତିଆ ସନରୁଫ ଦେଇ ଡୋରରେ ଓହଳି ଚିତ୍କାର କରୁଥିଲେ। କାର୍ର ଝରକା ଦେଇ ବାହାରକୁ ବସିଥିଲେ ଓ ପାଟି କରୁଥିଲେ। ଅନ୍ୟ ଏକ କାର୍ ଅତି ବିପଜ୍ଜନକ ଭାବେ ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉଥିବା ସାଧାରଣ ଲୋକେ ଏବଂ ଗାଡ଼ି ଚାଳକଙ୍କ ପାଇଁ ସୃଷ୍ଟି କରିଥିଲେ ବିପଦ। ଏହା ରାସ୍ତାରେ ଯାଉଥିବା କେହି ବ୍ୟକ୍ତି ମୋବାଇଲରେ ଏମାନଙ୍କ କାରନାମାକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡିଓଟି ସତ୍ୟନଗର ବିଏମ୍ସି ଅଫିସ ସମ୍ମୁଖରୁ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଥିଲା। ଦେଖନ୍ତୁ କିଭଳି ଚାରୋଟି ଗାଡ଼ିରେ ଏମାନେ କରୁଛନ୍ତି ଉତ୍ପାତ। ଏହି ସମୟରେ ଏକ ନିର୍ଦ୍ଦିଷ୍ଟ ପତାକା ଏମାନେ ଧରିଥିବା ମଧ୍ୟ ଦେଖାଯାଉଛି।
ଏଇଭଳି ଭାବରେ ରୋଡ ରେଜ୍ କରି ନିଜକୁ ଦେଖାଉଥିଲେ ରାଜା, ଏବେ କିନ୍ତୁ ସେମାନେ ଜେଲରେ ବନ୍ଧା ହେବେ। ଏହି ଗାଡ଼ି ଚଲାଉଥିବା ଏହି ଯୁବକମାନେ କାହାକୁ ଏମାନେ ବିପଦରେ ପକାଇଥାନ୍ତେ କି କାହାକୁ ମରଣମୁଖକୁ ମଧ୍ୟ ଠେଲି ଦେଇଥାନ୍ତେ। ଏହାରି ପୂର୍ବରୁ କିନ୍ତୁ ଭିଡ଼ିଓ ଭାଇରାଲ ଧରା ପକାଇଦେଲା ଏହି 5 ଜଣଙ୍କର ଉତ୍ପାତିଆ ଘଟଣା, ଯାହାକି ପୋଲିସ ଏହି 5 ଜଣ ଗିରଫ କରି ଜେଲ୍ ପଠାଇଛି।
ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୁରନ୍ତ କମିଶନରେଟ୍ ପୋଲିସ ଆସିଥିଲା ଆକ୍ସନକୁ। ଘଟଣାର ଖୋଲତାଡ଼ କରି ଲକ୍ଷ୍ମୀସାଗର ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ତିନୋଟି ଗାଡ଼ି ଜବତ କରିଛି। ଗୋଟିଏ କାର୍ ଚାଳକ ଫେରାର ଅଛି। ଆଉ ଏ ହେଉଛି ସେହି ତିନୋଟି ଗାଡ଼ି ଆଉ 5 ଜଣ ଉତ୍ପାତିଆ। ପୋଲିସ ପଞ୍ଝାରେ ପଡ଼ିବା ପରେ ଆଣ୍ଠୁ ଭାଙ୍ଗି ତଳେ ବସିଛି ଜଣେ ହୁଡ଼ଦଙ୍ଗୀ।
ଏହି ସଂକ୍ରାନ୍ତରେ ଆମେ ଖାରବେଳନଗର ଥାନାରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆମେ ସେ ଚାରୋଟି ଗାଡ଼ିରୁ ତିନୋଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଗୋଟେ ଗାଡ଼ିର ସନ୍ଧାନରେ ଆମେ ଏବେ ଅଛୁ। ଆଉ 5 ଜଣ ଯୁବକ ଏହି ସଂକ୍ରାନ୍ତରେ ଯେଉଁମାନେ ଏଇ କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ଆମର ଫ୍ୟୁଚର ଇନଭେଷ୍ଟିଗେସନ୍ ଚାଲିଛି।
ଏପଟେ କଟକରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ତଥା ଇଦେ ମିଲାଦୁନ୍ ନବୀ ପାଳନ ପାଇଁ ହେଉଥିବା ଶୋଭାଯାତ୍ରାରେ ଉଡ଼ିଛି ବିଶାଳ ପାଲେଷ୍ଟାଇନ ପତାକା। ସହରର ବିଭିନ୍ନ ମୋହଲ୍ଲା କମିଟି ତରଫରୁ ଶୋଭାଯାତ୍ରା ବାହାରିଥିବା ବେଳେ ଶୋଭାଯାତ୍ରାକାରୀ ଫ୍ରି ପାଲେଷ୍ଟାଇନ ପ୍ଲାକାର୍ଡ ଓ ବ୍ୟାନର ଧରିଥିବା ଦେଖିବାକୁ ମିଳିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ପରେ ପୋଲିସ ଘଟଣାରେ ହସ୍ତକ୍ଷେପ କରି ଉଭୟ ପାଲେଷ୍ଟାଇନ ପତାକା ଏବଂ ପାଲେଷ୍ଟାଇନ ସମର୍ଥନରେ ଥିବା ପ୍ଲାକାର୍ଡଗୁଡ଼ିକୁ ଜବତ କରିଛି।
ପାଲେଷ୍ଟାଇନ ପତାକା ଥିବାର ନଜର କିଛି ଆସିଥିଲା ଆମ ପାଖକୁ, କିଏ ଖବର ଦେଇଥିଲେ, ଆମେ ତା ଉପରେ ଦେଖୁଛୁ। ଯଦି କେହି ସେମିତି ନେଇଥିବେ ତାହେଲେ ତାଙ୍କୁ ମନା କରାଯିବ, ସେମିତି କୌଣସି ପତାକା ସେମାନେ ନେଇକି ଯିବେ ନାହିଁ। ହଁ, ନିଶ୍ଚିତ ଭାବରେ ଆମ ନଜରକୁ ଆସିଲେ ଆମେ ତାକୁ ପତାକାକୁ ସେଠୁ କାଢ଼ିବୁ ଏବଂ ତାଙ୍କ ବିରୁଦ୍ଧରେ ଯଦି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଥିବ ତାହେଲେ ଦରକାର ପଡ଼ିଲେ ନିଆଯିବ।
ସର୍ବସାଧାରଣ ସ୍ଥାନରେ ଏଭଳି ଗାଡ଼ି ଚଳାଇ ଆତଙ୍କ ସୃଷ୍ଟି କଲେ କମିଶନରେଟ୍ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାଇ ଦେଇଛି। କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।